ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କ 2 ଦିନିଆ ଭାରତ ଗସ୍ତକୁ ଚୀନ୍ ଗଣମାଧ୍ୟମ ଉଚ୍ଚ ପ୍ରଶଂସା କରିଥିବା ଜଣାପଡ଼ିଛି। ଗ୍ଲୋବାଲ ଟାଇମ୍ସର ପ୍ରକାଶିତ ରିପୋର୍ଟ ଅନୁଯାୟୀ, ପୁଟିନ୍‌ଙ୍କ ଭାରତ ଗସ୍ତ ବିଶ୍ୱ ପାଇଁ ସ୍ପଷ୍ଟ ବାର୍ତ୍ତା ପ୍ରଦାନ କରୁଛି। ରୁଷ ସହ ସବୁ ପ୍ରକାର ସମ୍ପର୍କ ହ୍ରାସ କରିବାକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଭାରତ ଉପରେ ଯେଭଳି ଚାପ ପକାଉଛନ୍ତି, ସେହି ପରିପ୍ରେକ୍ଷୀରେ ପୁଟିନ୍‌ଙ୍କ ଏହି ଗସ୍ତ ପ୍ରମାଣିତ କରୁଛି ଯେ କୌଣସି ରାଷ୍ଟ୍ରକୁ ବଳପୂର୍ବକ ଏକଘରିଆ କରିହେବ ନାହିଁ। ରୁଷ ସହ ସମ୍ପର୍କ ଅକ୍ଷୁଣ୍ଣ ରଖିଥିବାରୁ ଆମେରିକା ଇତିମଧ୍ୟରେ ଭାରତ ଉପରେ ବାଣିଜ୍ୟିକ ଶୁଳ୍କ ଲାଗୁ କରିଛି। ଏହା ସତ୍ତ୍ୱେ ପୁଟିନ୍‌ଙ୍କ ଭାରତ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିପାରିଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଭାରତ ଓ ରୁଷ ମଧ୍ୟରେ ଥିବା ସମ୍ପର୍କ ଦୀର୍ଘ ବର୍ଷର ଏବଂ କୌଣସି ବାହ୍ୟ ଶକ୍ତି ଏଥିରେ ଫାଟ ସୃଷ୍ଟି କରିପାରିବେ ନାହିଁ ବୋଲି କୁହାଯାଇଛି। ପୁଟିନ୍‌ଙ୍କ ଗସ୍ତକୁ ନେଇ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ଭାରତ ବିରୋଧୀ ମନୋଭାବକୁ ଅଧିକ କଡ଼ାକଡ଼ି କରିବେ ବୋଲି ଯାହା ଚର୍ଚ୍ଚା ଚାଲିଛି, ତାହାକୁ ଗ୍ଲୋବାଲ ଟାଇମ୍ସ ଖଣ୍ଡନ କରିଛି। ଭାରତ ରୁଷ ସମ୍ପର୍କ ଦିନକୁ ଦିନ ମଜବୁତ ହେଉଥିବା ବେଳେ ସମୟ ଆସିବ ଆମେରିକା ତାହାର ଭାରତ ନୀତିରେ ପରିବର୍ତ୍ତନ ଆଣିବ ବୋଲି ରିପୋର୍ଟରେ କୁହାଯାଇଛି।